ଷ୍ଟୁଡିଓରୁ ରାଜନୀତି ମଇଦାନ, ଟିଭି ଆଙ୍କରରୁ ଏମ୍ଏଲ୍ଏ, ସୋସିଆଲ ମିଡିଆର ଲୋକପ୍ରିୟ ଚେହେରା ସାଜିଲେ ମିଜୋରାମର ସର୍ବକନିଷ୍ଠ ମହିଳା ବିଧାୟକ। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ବ୍ୟକ୍ତିତ୍ୱ ସେତିକି ବଳିଷ୍ଠ। ବୟସ ମାତ୍ର 32। ଟିଭି ଆଙ୍କରିଂରେ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ଉପସ୍ଥାପନା ଶୈଳୀ ଅତି ଚମତ୍କାର। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ସେ। ଇନଷ୍ଟାଗ୍ରାମରେ ଅଛନ୍ତି 252,000 ଫଲୋଅର୍ସ। ମେଘାଳୟ ଅନ୍ତର୍ଗତ ଶିଲଂସ୍ଥିତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ କରିଛନ୍ତି ଏମ୍ଏ ପାସ୍। ଏହି ଚର୍ଚ୍ଚିତ ଚେହେରା ଏବେ ଚଳାଇବେ ରାଜନୀତି ଗୋଟି। ଡିସେମ୍ବର 4ରେ ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ସାମ୍ନାକୁ ଆସିଛନ୍ତି ଏହି ସୁନ୍ଦରୀ ମହିଳା। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭାରେ 27ଟି ଆସନ ଜିତି ଜୋରାମ ପିପୁଲ୍ସ ମୁଭମେଣ୍ଟ ତାଙ୍କ ସରକାର ଗଠନ କରିଥିଲା। ଏହି ବିଜୟ ସହିତ ବେରିଲ ବନେସାଙ୍ଗି ମିଜୋରାମ ବିଧାନସଭାକୁ ନିର୍ବାଚିତ ହୋଇଥିବା ସର୍ବକନିଷ୍ଠ ମହିଳା ବିଧାୟକ ହୋଇଛନ୍ତି। ଆଇଜୱାଲ ଦକ୍ଷିଣ ତୃତୀୟ ନିର୍ବାଚନ ମଣ୍ଡଳୀରୁ 32 ବର୍ଷୀୟ ଜେପିଏମ୍ ବିଧାୟିକା 1414 ଭୋଟରେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ନିର୍ବାଚନ କମିଶନରେ ଦାଖଲ କରିଥିବା ସତ୍ୟପାଠରେ ବେରିଲ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ସେ ଆଇଜଲ ମହାନଗର ନିଗମର ଜଣେ କର୍ପୋରେଟର ଥିଲେ। ମେଘାଳୟ ଅନ୍ତର୍ଗତ ଶିଲଂସ୍ଥିତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିବା ବେରିଲ ଜଣେ ଟେଲିଭିଜନ ଆଙ୍କର ଭାବେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନାହିଁ। ଚଳିତ ନିର୍ବାଚନରେ ମିଜୋରାମ ବିଧାନସଭାକୁ ନିର୍ବାଚିତ ହୋଇଥିବା ତିନି ଜଣ ମହିଳାଙ୍କ ମଧ୍ୟରେ ଅନ୍ୟତମ ବେରିଲ ଇନଷ୍ଟାଗ୍ରାମରେ ମଧ୍ୟ ବେଶ୍ ଲୋକପ୍ରିୟ। ତେବେ ନିର୍ବାଚନ ଜିତିବା ପରେ ସେ ଲିଙ୍ଗଗତ ସମାନତା ଉପରେ ଗୁରୁତ୍ୱାରୋପ କରି ମହିଳାମାନଙ୍କୁ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ମହିଳାମାନେ ଯାହା ଚାହୁଁଛନ୍ତି ତାହା ପରିପୂରଣ କରିବାରେ ଲିଙ୍ଗଗତ ବିଭେଦ ପ୍ରତିବନ୍ଧକ ନୁହେଁ। ଆମର ଅଭିଳାଷ ଅନୁଯାୟୀ ଅଗ୍ରସର ହେବାରେ ଏହା ଆମକୁ ବାଧା ଦେଉନାହିଁ। ମହିଳାମାନେ ଯେଉଁ ସମ୍ପ୍ରଦାୟ ଓ ସମାଜର ଯେଉଁ ବର୍ଗର ହୋଇଥାନ୍ତୁ ନା କାହିଁକି, ଯାହା କରିବାକୁ ସେମାନଙ୍କର ଇଚ୍ଛା ରହିଛି, ସେମାନେ ତାହା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।